ସଂକୀର୍ଣ୍ଣ ରାସ୍ତା, ବେଲଗାମ ଟ୍ରାଫିକ୍। ଟ୍ରାଫିକ୍ ସମସ୍ୟା ଅଣନିଶ୍ୱାସୀ କରୁଛି ବ୍ରହ୍ମପୁର ସହର ବାସିନ୍ଦାଙ୍କୁ। ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ପୋଲିସ। ନୂଆ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରିବା ସହିତ ନିୟୋଜିତ ହୋଇଛନ୍ତି 40 ଜଣ ନୂଆ କର୍ମଚାରୀ। ତେବେ ଏହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ସହର ବାସିନ୍ଦା।
ରେଶମ ସହର ବ୍ରହ୍ମପୁର ସହରରେ ଜନସଂଖ୍ୟା ସାଙ୍ଗକୁ ବଢ଼ି ଚାଲିଛି ଟ୍ରାଫିକ୍ ସମସ୍ୟା। ଅଣଓସାରିଆ ରାସ୍ତାରେ ଅଣନିଶ୍ୱାସୀ ଗାଡ଼ି ଚାଳକ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହର ବାସିନ୍ଦା। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ନୂଆ ପଦକ୍ଷେପ ନେଇଛି ବ୍ରହ୍ମପୁର ପୋଲିସ। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକରେ ନୂଆ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରାଯିବା ସହ 40 ଜଣ ନୂଆ ଟ୍ରାଫିକ୍ ପୋଲିସଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଟ୍ରେନିଂ। କେବଳ ଏତିକି ନୁହେଁ, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜଣେ ସ୍ୱତନ୍ତ୍ର ଡିଏସ୍ପି ଓ ଟ୍ରାଫିକ୍ ଇନ୍ସପେକ୍ଟର ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିବ ବୋଲି ଆଶା କରିଛନ୍ତି ବ୍ରହ୍ମପୁର ଏସ୍ପି।
90 ଜଣ young, energetic, fit APR and OR constables, specially trained for traffic duty. ତାଙ୍କ ଟ୍ରେନିଂ ସରେଇକରି ସେମାନେ ଆସିଛନ୍ତି। ଆଜି ପ୍ରଥମ ଫେଜ୍ରେ 40 ଜଣଙ୍କୁ ଇଣ୍ଡକ୍ଟ କରାହେବ। ନେକ୍ସଟ ଫେଜ୍ରେ ଆହୁରି 30 ଜଣ ଟ୍ରେନିଂ ପାଇଁ ଅଲରେଡ଼ି ଯାଇଛନ୍ତି, 70 ଜଣ, ଆଉ ଏକ୍ଜିଷ୍ଟିଂ 20 ଜଣ ଯେଉଁ ଆଗରୁ ଟ୍ରେନିଂ କରିକି ଆସିଥିଲେ ସେମାନେ।
ବ୍ରହ୍ମପୁର ପୋଲିସର ଏଭଳି ପଦକ୍ଷେପକୁ ନେଇ ଭିନ୍ନ ମତ ପ୍ରକାଶ କରିଛନ୍ତି ସହରବାସୀ। କେବଳ ଅଧିକ ଟ୍ରାଫିକ୍ ପୋଲିସ ମୁତୟନ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ସହରରେ ରାସ୍ତା ଚଉଡ଼ା କରିବା ସହିତ ଟ୍ରାଫିକ୍ ନିୟମକୁ ବି କଡ଼ାକଡ଼ି କରିବାକୁ ମତ ଦେଇଛନ୍ତି ବ୍ରହ୍ମପୁର ସହର ବାସିନ୍ଦା।
40 ଜଣ କନଷ୍ଟେବଳ ବର୍ତ୍ତମାନ ନିଯୁକ୍ତି କରିଛନ୍ତି। ଏଥିରେ ଅଳ୍ପ କିଛି ସୁଧାର ଆସିବ ବୋଲି ଆଶା କରାଯାଉଛି, କାରଣ ଟ୍ରାଫିକ୍ ପୋଷ୍ଟ ଯେଉଁ ଦେଇଛନ୍ତି, ଲାଇଟ୍ ସିଷ୍ଟମ୍ ଦେଇଛନ୍ତି ଏବଂ ସିସି କ୍ୟାମେରା ଦେଇଛନ୍ତି। ଏହାପରେ ଯଦି କଡ଼ାକଡ଼ି ଭାବେ ଆକୁ ଲାଗୁ କରିବେ, ତାହେଲେ ଏଇ ଯେଉଁ କୋମଳମତି ବାଳକ ବାଳିକାମାନେ ଗାଡ଼ି ଦ୍ରୁତ ଚାଳନା କରୁଛନ୍ତି, ଦୁର୍ଘଟଣା ବୃଦ୍ଧି ପାଉଛି, ସେଥିରେ ରୋକ ଲାଗିବ।
ଟ୍ରାଫିକ୍ ପୋଲିସ ଯେଉଁ ନିଯୁକ୍ତ କରିଛନ୍ତି, ତାର ସମସ୍ୟାର ସମାଧାନ ନାହିଁ। କାହିଁକିନା ବ୍ରହ୍ମପୁର ସହରରେ ଯେଉଁ ପର୍ଯ୍ୟନ୍ତ ରିଙ୍ଗ ରୋଡ଼ ହେଇନି, ଯେଉଁ ପର୍ଯ୍ୟନ୍ତ ଫ୍ଲାଇ ଓଭର ବ୍ରିଜ୍ କେତେଟା ନିର୍ମାଣ ହେଇନି, ସେ ପର୍ଯ୍ୟନ୍ତ ଆମର ବ୍ରହ୍ମପୁର ଟ୍ରାଫିକ୍ ସମସ୍ୟା ଦୂରୀକରଣ ହେବନି।
ପୂର୍ବରୁ ସହରରେ 50ରୁ ଅଧିକ ଟ୍ରାଫିକ୍ ପୋଲିସ ନିୟୋଜିତ ହୋଇଥିଲେ। ବର୍ତ୍ତମାନ ଆଉ 40 ଜଣଙ୍କୁ ନିୟୋଜିତ କରାଯାଇଛି। ଆଗକୁ ଆହୁରି 50 ଜଣଙ୍କୁ ମୁତୟନ କରାଯିବ। ବ୍ରହ୍ମପୁର ପୋଲିସର ଏଭଳି ପଦକ୍ଷେପ ସହରର ବେଲଗାମ ଟ୍ରାଫିକ୍ କେତେ ମାତ୍ରାରେ ସୁଧାରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।